ଅରୁଣାଚଳ ପ୍ରଦେଶରେ AN-32 ବିମାନ ଦୁର୍ଘଟଣାସ୍ଥଳରେ ଫସିଥିବା ଉଦ୍ଧାରକାରୀ ଦଳକୁ 17 ଦିନ ପରେ ଶେଷରେ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। 17 ଦିନ ହେଲା ଏହି ଟିମ୍କୁ 12,500 ଫୁଟ ଉଚ୍ଚରେ ବର୍ଷା, ସାପ ଏବଂ ପୋକଜୋକଙ୍କ ମଧ୍ୟରେ ଜୀବନ ବିତାଇବାକୁ ପଡ଼ିଥିଲା।
ଅରୁଣାଚଳ ପ୍ରଦେଶର ସିଆଙ୍ଗରେ AN-32 ଦୁର୍ଘଟଣାସ୍ଥଳରେ ଫସିଥିବା ଉଦ୍ଧାରକାରୀ ଦଳକୁ ଶେଷରେ ସୁରକ୍ଷିତ ଭାବେ ଅଣାଯାଇପାରିଛି। 17 ଦିନର ଲମ୍ବା ଥକ୍କା ଏବଂ ଭୟର ଜୀବନ ଭିତରେ ଉଦ୍ଧାରକାରୀ ଦଳ ସୁରକ୍ଷିତ ଭାବରେ ଫେରିଆସିଛନ୍ତି। ଏହି ସମୟ ଭିତରେ ଉଦ୍ଧାରକାରୀ ଦଳକୁ ବହୁ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିଥିଲା। ବର୍ଷା, ଥଣ୍ଡା ସାଙ୍ଗକୁ ସାପ, ବିଷାକ୍ତ ପୋକଜୋକଙ୍କ ନିକଟରୁ ଅଧିକ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଥିଲେ ଏମାନେ। ପାଗ ପରିବର୍ତ୍ତନ ହେବା ସହିତ ବାୟୁସେନା ଏହି ବୀର ଉଦ୍ଧାରକାରୀ ଟିମ୍କୁ ଉଦ୍ଧାର କରିବାରେ କୌଣସି ସୁଯୋଗ ହାତଛଡ଼ା କରିନଥିଲେ। ଆଉ ଶନିବାର ଶେଷ ହୋଇଥିଲା ମିଶନ ଉଦ୍ଧାର କାମ। ଜୁନ୍ 3 ତାରିଖରେ AN-32 ବିମାନ ଅରୁଣାଚଳ ପ୍ରଦେଶରେ ନିଖୋଜ ହୋଇଯାଇଥିଲା। ବିମାନରେ ଥିଲେ 8 ଜଣ କ୍ରିଉ ସଦସ୍ୟଙ୍କ ସମେତ 13 ଜଣ ଲୋକ। 8 ଦିନ ପରେ MI-17 ହେଲିକପ୍ଟରର ଭଗ୍ନାବଶେଷ ଜଙ୍ଗଲ ଭିତରେ ଦେଖିବାକୁ ମିଳିଥିଲା। ଜୁନ୍ 12 ତାରିଖରେ ଦୁଇଟି ହେଲିକପ୍ଟରରୁ 15 ଜଣିଆ ଉଦ୍ଧାରକାରୀ ଟିମ୍କୁ ଭଗ୍ନାବଶେଷ ସ୍ଥାନରେ ଛଡ଼ାଯାଇଥିଲା। ଉଦ୍ଧାରକାରୀ ଦଳ ନିଜ ମିଶନରେ ସଫଳ ହେବା ସହ ଶହୀଦଙ୍କ ପାର୍ଥିବ ଶରୀରକୁ ଖୋଜିବାରେ ସଫଳ ହୋଇଥିଲେ। ସମସ୍ତ 13 ଶହୀଦଙ୍କ ପାର୍ଥିବ ଶରୀରକୁ ଜୁନ୍ 19 ଏବଂ 20 ତାରିଖରେ ଏୟାରଲିଫ୍ଟ କରାଯାଇଥିଲା। ଖରାପ ପାଗ ଯୋଗୁଁ ଜୁନ୍ 20 ତାରିଖରେ ଉଦ୍ଧାରକାରୀ ଦଳ ଜଙ୍ଗଲ ଭିତରେ ଫସିଯାଇଥିଲେ। 9 ଦିନ ଧରି ଉଦ୍ଧାରକାରୀ ଦଳ ଖରାପ ପାଗ ଏବଂ ବନ୍ୟଜନ୍ତୁଙ୍କ ଭିତରେ ଫସି ରହିଥିଲେ। ଘଣ୍ଟା ପ୍ରତି 140 କିଲୋମିଟର ବେଗରେ ପବନ ବହିବା ଯୋଗୁଁ ଉଦ୍ଧାରକାରୀ ଟିମ୍କୁ ଏୟାରଲିଫ୍ଟ କରିବାରେ ବିଳମ୍ବ ହୋଇଥିଲା। ଯେଉଁ ସ୍ଥାନରେ ଉଦ୍ଧାରକାରୀ ଦଳ ରହିଥିଲେ, ସେଠାରେ କେବଳ ଜଙ୍ଗଲ ହିଁ ରହିଥିଲା। ଦୀର୍ଘ ପ୍ରଚେଷ୍ଟା ପରେ ବାୟୁସେନା ଏହି ସାହସୀ ଟିମ୍ ସଦସ୍ୟଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବାରେ ସଫଳ ହୋଇଛି। ଏମାନଙ୍କୁ ସିଆଙ୍ଗ ଜିଲ୍ଲାର ଆଲୋ ସ୍ଥାନକୁ ପଠାଯାଇଛି। ଏମାନେ ସମସ୍ତେ ସୁସ୍ଥ ଥିବା ଜଣାପଡ଼ିଛି। ଉଦ୍ଧାରକାରୀ ଦଳ ସାହସକୁ ବାୟୁସେନା ଭୁରି ଭୁରି ପ୍ରଶଂସା କରିଛି। Bureau report, News 18 Odia.